କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ। ଏନ୍ଏସି କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଏନ୍ଏସି ଚେୟାରମ୍ୟାନ ଓ କାଉନସିଲର। ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚାଲିଥିବା ଜଳ ଉତ୍ସବ କାର୍ଯ୍ୟକ୍ରମକୁ ନେଇ ଏହି ବିବାଦ ଦେଖାଦେଇଛି। ଏନ୍ଏସିର ସମସ୍ତ କାଉନସିଲରଙ୍କୁ କାର୍ଯ୍ୟକ୍ରମକୁ ଡକାଯାଇନଥିବା ଅଭିଯୋଗ କରି ଅତିରିକ୍ତ ଜିଲ୍ଲାପାଳ ଓ ଏନ୍ଏସି ଚେୟାରମ୍ୟାନ ବରିୟାମ ସିଂ ସାଲୁଜାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାପରେ କଣ୍ଟାବାଞ୍ଜି ଏନ୍ଏସି ଚେୟାରମ୍ୟାନ ବରିୟାମ ସିଂ ସାଲୁଜା ଓ କାଉନସିଲରମାନେ ମିଶି କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତେବେ ଆଜି ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି କାର୍ଯ୍ୟାଳୟ ଖୋଲିବାରୁ ପୁଣି ଚେୟାରମ୍ୟାନ ଓ କାଉନସିଲର ବିରୋଧ କରିବା ସହ ବିକ୍ଷୋଭ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ମୁତୟନ କରାଯାଇଛି।
ଯେଉଁ ପର୍ଯ୍ୟନ୍ତ ଆମର ଇଓର ମନମାନି ବନ୍ଦ ନେଇ ହୁଏ, ସେ ପର୍ଯ୍ୟନ୍ତ ସମାଧାନ ନେଇ ହୁଏ, ସେ ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ ହେବ ନାହିଁ। କାରଣ ସେ କାହାକୁ ସମ୍ମାନ ଦେଉନାହାନ୍ତି କି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। କଣ୍ଟାବାଞ୍ଜିରେ ସାଫ ସଫାଇ ହେଉନାହିଁ, ନାଲି ନର୍ଦ୍ଦମା ସବୁ ପେକ୍ ଅଛି, କୌଣସିଟା ସେ ଦେଖୁନାହାନ୍ତି। ମନ ଇଚ୍ଛା ଅଫିସରେ ଆସୁଛନ୍ତି, ଯାଉଛନ୍ତି, କୌଣସି ତାଙ୍କ ଡେଭଲପମେଣ୍ଟ ପ୍ରତି କି କଣ୍ଟାବାଞ୍ଜି ପ୍ରତି ଦରଦ ନାହିଁ। ଲୋକମାନେ ଆମମାନଙ୍କୁ ଚାର୍ଜ କରୁଛନ୍ତି, ଯେହେତୁ ଆମମାନଙ୍କୁ ସେମାନେ ଜିତେଇ କରି ପଠେଇଛନ୍, ଆମର ଆକାଉଣ୍ଟେବିଲିଟି ଅଛି। ସେ କହୁଛି ମୋର ଗାଁ ନାହିଁ, ମୋର କ'ଣ ଯାଉଛି, କିନ୍ତୁ ଆମର ତ ଯାଉଛି ନା।
ଯଦି କାହାର ଗ୍ରିଭାନ୍ସ ଅଛି, ସେ ପ୍ରପର ଫର୍ମରେ ସେ ତାଙ୍କ ଗ୍ରିଭାନ୍ସ ଦେଇପାରନ୍ତି, ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଡେମୋକ୍ରାଟିକ୍ ରାଇଟ୍ସ ଅଛି ସେ ଭାବରେ ସେ ତାଙ୍କର ବିରୋଧ ପ୍ରଦର୍ଶନ କରିପାରନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାରରେ ସରକାର ଅଫିସ ଯେଉଁଠିକି ସାଧାରଣ ଜନତାଙ୍କର ଆତାଯାତ ରହିଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟ ରହିଛି, ସେଟାକୁ ସେ ବନ୍ଦ କରିପାରିବେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଶାସନ ଯାହା ଆମ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଅଫିସଟାକୁ ଆମେ ଖୋଲି ଦେଇଛୁ।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଚେୟାରମ୍ୟାନ ଏବଂ କାଉନସିଲର ମାନେ କଣ ଏବେ ବି ଧାରଣାରେ ଅଛନ୍ତି କି? ପୁରା ବିବାଦ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, କାହିଁକି ଧାରଣା ପର୍ଯ୍ୟନ୍ତ କଥା ଆସିଲା?
ହଁ, ଦେଖନ୍ତୁ ପୂଜା, ଯଦି ପୁରା ଘଟଣା କହିବେ ତାହେଲେ ଏବେ ବି ଯଦି କହିବେ ମାନେ ବିବାଦ ଲାଗି ରହିଛି। ଏନ୍ଏସି ଯୋଉ ମୁଖ୍ୟ ଗେଟ୍ ଅଛି, ସେ ସମ୍ମୁଖରେ ଚେୟାରମ୍ୟାନ ଏବଂ ତାଙ୍କର କାଉନସିଲର ମାନେ ବସିକରି ସେମାନେ ତାଙ୍କର ବିକ୍ଷୋଭ ଜାରି ରହିଛି। କିନ୍ତୁ ପୁରା ଘଟଣା ଯଦି କହିବେ ଯେ ଆଜି ସକାଳ କଥା ଯେ ପୋଲିସ ଏବଂ ଯୋଉ ରହିଛନ୍ତି ଚେୟାରମ୍ୟାନ, ତାଙ୍କ ସହିତ ପୁରା ହାତାହାତି ହୋଇଛନ୍ତି, ମାନେ କଥାକୁ ନେଇ ତାମାନେ କଥା କଟାକଟି ହେଇଛନ୍ତି। ପୁରା ଘଟଣା ଯଦି କହିବେ, ଗତକାଲି କଣ୍ଟାବାଞ୍ଜି ଏନ୍ଏସି ର ଯୋଉ 11 ନମ୍ବର ୱାର୍ଡ ରହିଛି, ଶିବବନ୍ଧ ପାଖରେ ଗୋଟେ ପ୍ରୋଗ୍ରାମ ଜଳ ଉତ୍ସବର କାର୍ଯ୍ୟକ୍ରମ ଚାଲିଥିଲା। ସେଇ ଘଟଣାକୁ ଚେୟାରମ୍ୟାନ ଏବଂ ସେଇ ୱାର୍ଡର ହିଁ କାଉନସିଲରକୁ ଡକାଯାଇଥିଲା। କିନ୍ତୁ ସେ ସମୟରେ ଯେହେତୁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଏବଂ ପୁରା ଯୋଉ କଣ୍ଟାବାଞ୍ଜି ପ୍ରଶାସନ ସେଥିପାଇଁ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ସେ ସମୟରେ ସିଧାସଳଖ ଚେୟାରମ୍ୟାନ ଅଭିଯୋଗ କରିଥିଲେ ଯେ ଆପଣ କଣ୍ଟାବାଞ୍ଜି ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦର କାହିଁକି ସମସ୍ତ କାଉନସିଲରକୁ ଡକାଯାଉନାହିଁ। ଏବଂ ଯଦି କହିବେ କଣ୍ଟାବାଞ୍ଜି ଏନ୍ଏସିର ଇଓଙ୍କ ମନମୁଖୀ କାମ ଏବଂ ତାଙ୍କର କାର୍ଯ୍ୟକଳାପ ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅସମ୍ମାନ କରିଥିବା ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବେ ଯେ ଇଓ ମଧ୍ୟ କହିଛନ୍ତି ଯେ ଯୋଉଟା ସରକାରୀ ନିୟମ ରହିଛି ଆମେ ତା ଉପରେ ଯାଉଛି। କିନ୍ତୁ ଦେଖନ୍ତୁ, ଯେହେତୁ ଏ ଆଜି ପ୍ରଥମ ଘଟଣା ନୁହଁ, ଦୀର୍ଘ ଦିନ ହେଲା ଯୋଉ ସରକାରୀ ଅଧିକାରୀ ଏବଂ ଏନ୍ଏସି ଚେୟାରମ୍ୟାନ ମଧ୍ୟରେ ମାନେ ବିବାଦ ଲାଗି ରହିଛି। ଯୋଉଭଳି ଭାବରେ ଆଜି ପର୍ଯ୍ୟନ୍ତ ଯଦି କହିବେ ଯୋଉ ବିବାଦ ଅଛି, ତ ଯଦି ଜନପ୍ରତିନିଧି ଏବଂ ଜିଲ୍ଲା
ସମାଧାନ କେମିତି ହବ? ଆଲୋଚନା ପାଇଁ କିଛି ବାଟ ଫିଟୁଛି କି? ଉଭୟ ପକ୍ଷ ବସି ଆଲୋଚନା କରିବେ କି?
ହଁ, ନାଇଁ, ଦେଖନ୍ତୁ, ଏବେ ବି ଯଦି କହିବେ ପୋଲିସ ସହିତ କଥା କଟାକଟି ହଉଛନ୍ତି ଚେୟାରମ୍ୟାନ ଏବଂ କାଉନସିଲର ମାନେ, କିନ୍ତୁ ତାଙ୍କର ସମାଧାନ ସେମାନେ ଦାବି କରୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଏହାର ସମାଧାନ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ କହିଛି। କିନ୍ତୁ ପୁରା ଯଦି ଘଟଣା କହିବେ, ଯେହେତୁ ଯଦି ଜନପ୍ରତିନିଧି ଏବଂ ପ୍ରଶାସନକୁ ଯଦି ସମନ୍ୱୟ ରଖି ଯଦି କଣ୍ଟାବାଞ୍ଜିର ଯଦି ବିକାଶ ଦିଗରେ ଆଗ ଠିକ କାମ ନ କଲେ ତାହେଲେ ବିକାଶ କେମିତି ହେବ, ଏହା ସାଧାରଣ ଲୋକ କହୁଛନ୍ତି। କିନ୍ତୁ ଏବେ ବି ଯଦି କହୁଛନ୍ତି ଇଓଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଗୋଟେ ଜିଦ୍ ରଖିଛନ୍ତି କାଉନସିଲର ଏବଂ ଚେୟାରପର୍ସନ। ପୂଜା।
ତ ଇଏ ମୋଟାମୋଟି ଭାବେ ଯାହା ଆପଣ କହିଲେ ଯେ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ସମନ୍ୱୟର ଅଭାବର ଇଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କ ସୂଚନା ପାଇଁ।